ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଆପଣଙ୍କର ଯୋଗ୍ୟତା ଅନୁସାରେ ଆୟ କରିପାରୁନାହାନ୍ତି, ତାହେଲେ ଆପଣ ଜାଣନ୍ତୁ ଏହାର କାରଣ ଆପଣ ନିଜେ ହୋଇଥିବେ, ନହେଲେ ଆପଣଙ୍କ ଘରର ବାସ୍ତୁଦୋଷ ହୋଇଥିବ, ଯାହାର ପ୍ରଭାବ ଘରର ଗୁରୁଜନଙ୍କ ଉପରେ ପଡ଼ିଥାଏ ଏବଂ ଘରେ ଧନର ବୃଦ୍ଧି ମଧ୍ୟ ହୁଏ ନାହିଁ। ଯଦି ଏମିତି କିଛି ଦୋଷ ରହିଛି, ତାହେଲେ ଆକୁ ଯଥାଶୀଘ୍ର ଠିକ୍ କରନ୍ତୁ। ଚାଲନ୍ତୁ ଆଜି ଜାଣିବା ଘରେ ଆଲମାରି କେଉଁ ଦିଗରେ ରଖିବା ଉଚିତ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଥମ କଥା ହେଉଛି, ଟଙ୍କା ବା ଗହଣା ଥିବା ଆଲମାରିକୁ ଆପଣ ଯଦି ଆପଣଙ୍କ ରୁମ୍ର ଦକ୍ଷିଣ ପଟେ ରଖନ୍ତି, ଏହାକୁ ଶୁଭ ମନାଯାଇଥାଏ। ଏହାଦ୍ୱାରା ଆଲମାରିର ମୁହଁ ଉତ୍ତର ପଟେ ଖୋଲିବ। ଉତ୍ତର ଦିଗରେ ଧନର ଦେବତା କୁବେର ରହିଥାନ୍ତି। ବିଶ୍ୱାସ କରାଯାଏ କି ଉତ୍ତର ଦିଗରେ ଆଲମାରିର ମୁହଁ ଖୋଲିଲେ ଘରେ ଧନ ଓ ସମ୍ପତ୍ତିର ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ଉନ୍ନତିର ଦିଗ କୁହାଯାଇଛି। ଏହି ଦିଗର ସ୍ୱାମୀ ଇନ୍ଦ୍ର ଅଟନ୍ତି, ଯିଏକି ଦେବତାମାନଙ୍କର ରାଜା। ତେଣୁ ଯେଉଁମାନେ ଧନ ବୃଦ୍ଧି କରିବାର ଆଶା ରଖିଛନ୍ତି, ସେମାନେ ତାଙ୍କ ନିଜ ଘରେ ତାଙ୍କ ଘରର ଆଲମାରିକୁ ପଶ୍ଚିମ ପଟ କାନ୍ଥ କରିକି ରଖନ୍ତୁ, ଯାହାଦ୍ୱାରା ଆଲମାରିର ମୁହଁ ପୂର୍ବ ଦିଗକୁ ଖୋଲିବ ଏବଂ ଦେବରାଜ ଇନ୍ଦ୍ରଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଯଦି ଆପଣଙ୍କ ଘରର ଆଲମାରିର ମୁହଁ ଦକ୍ଷିଣ ଦିଗ ଆଡ଼କୁ ଖୋଲୁଛି, ତାହେଲେ ଯଥାଶୀଘ୍ର ଆପଣ ଆଲମାରିର ସ୍ଥାନକୁ ବଦଳି ଦିଅନ୍ତୁ। ଦକ୍ଷିଣ ଦିଗର ସ୍ୱାମୀ ଯମ ଅଟନ୍ତି। ଏହି ଦିଗରେ ଆଲମାରି ଖୋଲିବା ଦ୍ୱାରା ଯମଙ୍କ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଘରର ସଦସ୍ୟଙ୍କର ଦେହ ଖରାପ ହୋଇଥାଏ, ନହେଲେ ଏମିତି କୌଣସି ନା କୌଣସି ଘଟଣା ଘଟିବ, ଯାହାଫଳରେ ଆପଣଙ୍କ ଘରେ ଧନର ବ୍ୟୟ ହେବ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଦିଗରେ ଧନ ବା ସମ୍ପତ୍ତି ରଖିଲେ ତାହାର ବୃଦ୍ଧି ହୁଏ ନାହିଁ, ଯାହାଫଳରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଆପଣ କେବେ ବି ପଶ୍ଚିମ ଦିଗରେ ଆଲମାରିକୁ ରଖନ୍ତୁ ନାହିଁ। ବାସ୍ତୁବିଜ୍ଞାନ ଅନୁସାରେ ଏହି ଦିଗର ସ୍ୱାମୀ ବରୁଣ ଅଟନ୍ତି। ତେଣୁ ଏହି ଦିଗରେ ଧନ ରଖିଲେ ଏହି ଧନକୁ ପାଇବା ପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ସହ ଧନ ପାଣି ଭଳି ଖର୍ଚ୍ଚ ହୋଇଥାଏ, ଯାହାଦ୍ୱାରା ଆର୍ଥିକ ସମସ୍ୟା ସବୁବେଳେ ରହିଥାଏ। ତେଣୁ ଆପଣ ଆଲମାରିକୁ ଦିଗ ଅନୁସାରେ ଘରେ ରଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।